ଅଷ୍ଟମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ମୋର ଅନଲାଇନ୍ କ୍ଲାସ୍ର ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ଇଂରେଜ ଶାସକଙ୍କୁ ପ୍ରତିରୋଧର ଏହି ପ୍ରସଙ୍ଗର 1857 ମହାନ ବିପ୍ଳବ ବା ସିପାହୀ ବିଦ୍ରୋହ ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବିଷୟରେ ଅବଗତ ହେବା। ଇଂଲଣ୍ଡ ରାଣୀ ଏଲିଜାବେଥଙ୍କ ରାଜତ୍ୱ କାଳର ଶେଷ ଭାଗକୁ ଇଂଲଣ୍ଡର ଦଳେ ବଣିକ ତଥା ନାବିକ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବା ପାଇଁ ଏକ ସନନ୍ଦପତ୍ର ପ୍ରଦାନ କରିଥିଲେ। ତାହା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପ୍ରସିଦ୍ଧ। ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଏକଚାଟିଆ କାରବାର କରିବା, ବାଣିଜ୍ୟ କୋଠି ନିର୍ମାଣ କରିବା, ଦୁର୍ଗ ନିର୍ମାଣ କରିବା, ସାମ୍ରାଜ୍ୟ ସୁରକ୍ଷା କରିବା ଓ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ କମ୍ପାନୀକୁ ଏକ ସୈନ୍ୟବାହିନୀ ଗଠନ କରିବାକୁ ପଡ଼ିଲା। ଯେଉଁ ସୈନ୍ୟବାହିନୀରେ ଭାରତୀୟମାନେ ରହୁଥିଲେ ବା ସେହି ସୈନ୍ୟବାହିନୀରେ ଯେଉଁ ଭାରତୀୟମାନେ ଯୋଗଦାନ କରିଥିଲେ, ସେମାନଙ୍କୁ ସିପାହୀ କୁହାଯାଉଥିଲା। 1857 ମସିହାରେ ସେହି ସିପାହୀମାନେ କମ୍ପାନୀ ଶାସନ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଉକ୍ତ ବିଦ୍ରୋହକୁ ସିପାହୀ ବିଦ୍ରୋହ ବା 1857ର ମହାନ ବିପ୍ଳବ ବା ଭାରତର ସ୍ୱାଧୀନତା ସଂଗ୍ରାମ ଭାବରେ ବିଦିତ କରାଯାଇଅଛି। ଏହି ବିଦ୍ରୋହ ହେବାର କେତେକ ମୁଖ୍ୟ କାରଣ ରହିଛି। ସେ କାରଣ ଗୁଡ଼ିକୁ ଆମେ ଜାଣିବା ଏବଂ ମନେ ରଖିବା। ଏକରେ ରାଜନୈତିକ କାରଣ। ୱେଲସେଲିଙ୍କ ଦ୍ୱାରା ସାମନ୍ତ ସନ୍ଧି ପ୍ରଥା ଦ୍ୱାରା ଦେଶୀୟ ରାଜାମାନେ ଅସନ୍ତୋଷ ହେଲେ। ସେହିପରି ଲର୍ଡ଼ ଡେଲହାଉସିଙ୍କ ରାଜସ୍ୱ ତଲବ ନୀତି ଯୋଗୁଁ ଦେଶୀୟ ରାଜାମାନେ ମଧ୍ୟ ଅସନ୍ତୋଷ ହେଲେ। ଅଯୋଧ୍ୟାକୁ ଇଂରେଜମାନଙ୍କର ଶାସନଭୁକ୍ତ କରାଗଲା। ଏହିସବୁ କାରଣ ଥିଲା ରାଜନୈତିକ କାରଣ। ଦୁଇରେ ଆସିବା ସାମାଜିକ କାରଣ। ସତୀଦାହ ପ୍ରଥା, ବିଧବା ବିବାହ ପ୍ରଚଳନ, ଧର୍ମାନ୍ତରୀକରଣ। ଧର୍ମାନ୍ତରୀକରଣକୁ ଏମିତି କଲେ ସେମାନେ ହିନ୍ଦୁମାନଙ୍କୁ ପୈତୃକ ସମ୍ପତ୍ତିରୁ ବଞ୍ଚିତ ନ ହେବା ପାଇଁ ଆଇନ କରାଗଲା। ଯେଉଁମାନେ ଯେକୌଣସି ଧର୍ମ ଗ୍ରହଣ କରନ୍ତୁ ନା କାହିଁକି, ସେମାନଙ୍କୁ ପୈତୃକ ସମ୍ପତ୍ତିରୁ ବଞ୍ଚିତ କରାଯିବ ନାହିଁ ବୋଲି ଆଇନ ହେଲା। ଦେଶରେ ରେଳ ଚଳାଚଳ, ଡାକତାର ବ୍ୟବସ୍ଥା ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ପ୍ରଚଳନ ହେବାରୁ ସେମାନଙ୍କ ସଂସ୍କୃତି ଉପରେ ବାଧା ସୃଷ୍ଟି ହେବାକୁ ସେମାନେ ଅନୁଭବ କଲେ। ଧର୍ମଗତ କାରଣ। ପାଦ୍ରୀମାନେ, ଧର୍ମଯାଜକମାନେ ଧର୍ମାନ୍ତରକରଣ ଯୋଜନା ମାଧ୍ୟମରେ ଲୋକଙ୍କୁ ମତେଇଲେ। ଧର୍ମାନ୍ତରୀକରଣ ହିନ୍ଦୁମାନେ ପୈତୃକ ସମ୍ପତ୍ତି ପାଇବା ପାଇଁ ଆଇନ ପ୍ରଣୟନ କରାଗଲା। ଏସବୁ ବ୍ୟବସ୍ଥା ପାଇଁ ସେମାନେ ତଥା ଭାରତୀୟମାନେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ନେକ୍ସଟ ହେଲା ସାମରିକ କାରଣ। ଭାରତୀୟ ସିପାହୀମାନଙ୍କୁ ଅବହେଳା, ସ୍ୱଳ୍ପ ବେତନ ଏବଂ ଭାରତୀୟମାନେ ଯେଉଁ ତିଳକ, ଟୋପି, ପଗଡ଼ି ପିନ୍ଧୁଥିଲେ ସେଥିରେ କଟକଣା, ସମୁଦ୍ର ପାର ହୋଇ ଦେଶ ବାହାରେ ଯୁଦ୍ଧ କରିବାକୁ ବାଧ୍ୟତାମୂଳକ କରାଗଲା। ଇଏ ଥିଲା ସାମରିକ କାରଣ। ନେକ୍ସଟ ଜାଣିବା ଅର୍ଥନୈତିକ କାରଣ। ଚିରସ୍ଥାୟୀ ବନ୍ଦୋବସ୍ତ। ଲର୍ଡ଼ କର୍ଣ୍ଣୱାଲିସଙ୍କ ଦ୍ୱାରା ଚିରସ୍ଥାୟୀ ବନ୍ଦୋବସ୍ତ ଯୋଗୁଁ ଜମିଦାରମାନେ ମନ ଇଚ୍ଛା ରାଜସ୍ୱ ବା ଭୂ ରାଜସ୍ୱ କର ଆଦାୟ କଲେ। ଦେଶୀୟ ରାଜ୍ୟ କର୍ମଚାରୀ ବେକାର ହେଲେ, କୃଷକମାନଙ୍କର ପ୍ରତି ଶୋଷଣ ହେଲା ବୋଲି ସେମାନେ ମନେ କଲେ। ଇଏ ଥିଲା ଅର୍ଥନୈତିକ କାରଣ। ଆଉ ଗୋଟେ ଥିଲା ଅର୍ଥନୈତିକ କାରଣ କ'ଣ? ତାଙ୍କର ଶିଳ୍ପନୀତି ଯୋଗୁଁ ଭାରତର କୁଟୀର ଶିଳ୍ପରେ ଅବସାନ ଘଟିଥିଲା, ଅର୍ଥାତ୍ ବାଧାପ୍ରାପ୍ତ ହୋଇଥିଲା। ନେକ୍ସଟ ଆସିଲା ପ୍ରତ୍ୟକ୍ଷ କାରଣ।
ଏନଫିଲ୍ଡ ବନ୍ଧୁକ। 1857 ମସିହାରେ ପ୍ରଥମ କରି ଇଂରେଜମାନେ ଭାରତୀୟ ସିପାହୀମାନଙ୍କୁ ଏନଫିଲ୍ଡ ବନ୍ଧୁକକୁ ବ୍ୟବହାର କରିବା ପାଇଁ ବାଧ୍ୟ କଲେ। ଯେଉଁ ବନ୍ଧୁକ ସେମାନେ ବ୍ୟବହାର କରୁଥିଲେ, ସେ ବନ୍ଧୁକର ଗୁଳିକୁ ଏକ ଖୋଳ ଭିତରେ ରଖାଯାଉଥିଲା, ଯାହାକୁ ଦାନ୍ତରେ କାମୁଡ଼ି ଛିଣ୍ଡାଇ ବାହାର କରିବାକୁ ପଡ଼ୁଥିଲା। ତା ଦେହରେ ଘୁଷୁରୀ ଏବଂ ଗାଈର ଚର୍ବି ଲେପ ଦିଆଯାଇଛି ବୋଲି ପ୍ରଚାର କରାଗଲା। ଫଳରେ ଉଭୟ ହିନ୍ଦୁ ଓ ମୁସଲମାନମାନେ ଧର୍ମ ନଷ୍ଟ ହେଉଛି ବୋଲି ସେମାନେ ସ୍ୱର ଉତ୍ତୋଳନ କଲେ ବା ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ କଲେ। ନେକ୍ସଟ ଜାଣିବା ବିଦ୍ରୋହର ଅଗ୍ରଗତି। ବାରାକପୁର, ମଙ୍ଗଳ ପାଣ୍ଡେ ବାରାକପୁରଠାରେ ଇଂରେଜ ଅଫିସରଙ୍କୁ ହତ୍ୟା କଲେ, କାରଣ ତାଙ୍କୁ ମଙ୍ଗଳ ପାଣ୍ଡେଙ୍କୁ ଏନଫିଲ୍ଡ ବନ୍ଧୁକକୁ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଗଲା, ତେଣୁ ସେ ଅଫିସରକୁ ହତ୍ୟା କରିଥିଲେ। ମିରଟରେ ଏନଫିଲ୍ଡ ବନ୍ଧୁକ ବ୍ୟବହାର ବିରୋଧରେ ସିପାହୀମାନେ ବିଦ୍ରୋହ କଲେ। ଦ୍ୱିତୀୟ ବାହାଦୁର ଶାହଙ୍କୁ ଭାରତର ସମ୍ରାଟ ଭାବେ ଦିଲ୍ଲୀଠାରେ ଘୋଷଣା କରାଗଲା। ସେମିତି ସମ୍ବଲପୁରଠାରେ ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ବିଦ୍ରୋହ ସୂତ୍ରପାତ ହେଲା। ସେହିପରି କାନପୁରଠାରେ ନାନା ସାହେବ ଓ ତାନ୍ତିଆ ଟୋପେ ନେତୃତ୍ୱରେ।